539 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ଲାନ୍, ସବୁଠି ନିଯୁକ୍ତ କଲା ସଂଯୋଜକ। ପଞ୍ଜାବ ଓ ଦିଲ୍ଲୀ ପାଇଁ ଚାଲିଛି ଅଙ୍କକଷା। କଂଗ୍ରେସ 539 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ ସଂଯୋଜକଙ୍କ ତାଲିକା ପ୍ରକାଶ କରିଛି, ଯେଉଁମାନେ ନିଜ ନିଜ ଅଞ୍ଚଳରେ ରାଜନୈତିକ ସ୍ଥିତିର ଆକଳନ କରିବେ ଏବଂ ଇଣ୍ଡିଆ ମିଳିତ ମଞ୍ଚରେ ଆସନ ବାଣ୍ଟିବା ପାଇଁ ଦଳ ନେତୃତ୍ୱଙ୍କୁ ମତାମତ ଦେବେ। ସଂଯୋଜକ ନିଯୁକ୍ତ କରିବାରେ ଏହି ଘୋଷଣା ଏପରି ଏକ ସମୟରେ ଆସିଛି, ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କଂଗ୍ରେସର ସାଧାରଣ ସଚିବ ଜୟରାମ ରମେଶ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଦେଶର 539ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ସଂଯୋଜକ ତାଲିକା ପ୍ରକାଶ କରିଛି ଏବଂ ଅବଶିଷ୍ଟ ଚାରୋଟି ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଖୁବ୍ ଶୀଘ୍ର ଆସିବ। ସେ ଲେଖିଛନ୍ତି, "ହେ ତୈୟାର ହମ୍, ବଦଲେଗା ଭାରତ, ଜିତେଗା ଇଣ୍ଡିଆ।" କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦଳ କେତେ ସିଟ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବ ତାହା ସ୍ଥିର କରିବ, କିନ୍ତୁ 500ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଦଳ ପର୍ଯ୍ୟବେକ୍ଷକଙ୍କୁ ଚୂଡ଼ାନ୍ତ ରୂପ ଦେଇଛି। ସେ କହିଛନ୍ତି ଯେ ସେମାନେ ପ୍ରତ୍ୟେକ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବେ ଏବଂ ଶେଷରେ ଯେତେବେଳେ ଇଣ୍ଡିଆ ମିଳିତ ମଞ୍ଚ ଏଠାରେ ରହିବ, ସେତେବେଳେ ଆମେ ପ୍ରତ୍ୟେକ ରାଜ୍ୟରେ ଆଲୋଚନା କରିବା ବେଳେ ପ୍ରକୃତ ସଂଖ୍ୟା ଜଣାପଡ଼ିବ। ଜୟରାମ ରମେଶ ଉଦାହରଣ ଦେଇ କହିଛନ୍ତି, ଯଦି ଆମେ ଭାବୁଛୁ ଯେ ଆମେ ଏ ସିଟ୍ ପାଇଛୁ, ଧରାଯାଉ ଆମର ସହଯୋଗୀ ଅଂଶୀଦାରମାନେ ସହମତ ନୁହନ୍ତି, ସେମାନେ କହୁଛନ୍ତି ଯେ ଆପଣ ସି ସିଟ୍ ନେବା ଉଚିତ। ତେଣୁ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ନିୟୋଜିତ କରୁଛୁ, ଯାହା ସିଟ୍ ବଣ୍ଟନକୁ ସହଜ କରିବ। ଦେଶର 539ଟି ନିର୍ବାଚନ ମଣ୍ଡଳୀରେ ସଂଯୋଜକ ତାଲିକା ସହିତ ଦଳ ଏକ ବିବୃତ୍ତିରେ କହିଛି ଯେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ସଭାପତି ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ନିଯୁକ୍ତ କରିଛନ୍ତି। ତୁରନ୍ତ ପ୍ରଭାବ ସହିତ ଏହା ଅନୁମୋଦିତ ହୋଇଛି। ପାର୍ଟି ସୂତ୍ର ଅନୁଯାୟୀ ପଞ୍ଜାବ ଏବଂ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସହ ସିଟ୍ ବାଣ୍ଟିବା ନେଇ ଆନୁଷ୍ଠାନିକ ଆଲୋଚନା ଜାନୁଆରୀ 8ରୁ ଆରମ୍ଭ ହେବ। ସେ କହିଛନ୍ତି ଯେ କିଛି ଦଳ ସହ ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ ବାଣ୍ଟିବା ଉପରେ କଂଗ୍ରେସର 5 ଜଣ ସଦସ୍ୟ ବିଶିଷ୍ଟ କମିଟି ରାଜ୍ୟ କଂଗ୍ରେସ ମୁଖିଆଙ୍କ ସହ ପରାମର୍ଶ କରି ଏହାର ଫଳାଫଳକୁ ଦଳ ମୁଖ୍ୟ ଖଡ଼ଗେଙ୍କ ନିକଟରେ ଦାଖଲ କରିସାରିଛି। ଏହି କମିଟିରେ ମୁକୁଲ ୱାସନିକ ଏବଂ ବରିଷ୍ଠ ନେତା ଅଶୋକ ଗେହଲଟ, ଭୂପେଶ ବାଘେଲ ସଦସ୍ୟ ଅଟନ୍ତି। ଏହି ସମୟରେ ଆସାମ ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ନିର୍ବାଚନ କମିଟି ମଧ୍ୟ ଗଠନ କରିଛି, ଯାହାର ଅଧ୍ୟକ୍ଷ ଭୁପେନ ଭୋରା ଏବଂ ଉପାଧ୍ୟକ୍ଷ ଦେବବ୍ରତ ସୋକିଆଙ୍କୁ ପ୍ରସ୍ତୁତ କରାଯାଇଛି। ଏହି କମିଟିରେ ସମୁଦାୟ 38 ଜଣ ସଦସ୍ୟ ଅଛନ୍ତି। କଂଗ୍ରେସ ତ୍ରିପୁରା ପ୍ରଦେଶ କଂଗ୍ରେସ କମିଟିରେ 6 ଜଣ ଉପାଧ୍ୟକ୍ଷ, 7 ଜଣ ସାଧାରଣ ସଚିବ ଏବଂ 19 ଜଣ ସଚିବଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଆଶିଷ ଶାହାଙ୍କ ନେତୃତ୍ୱରେ ତ୍ରିପୁରା ୟୁନିଟ୍ରେ ଦଳ କୋଷାଧ୍ୟକ୍ଷ ଏବଂ 41 କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତ କରିଛି। ଆଶିଷ ଶାହାଙ୍କ ନେତୃତ୍ୱରେ ତ୍ରିପୁରା ୟୁନିଟ୍ରେ ଦଳ କୋଷାଧ୍ୟକ୍ଷ ଏବଂ 41 କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତ କରିଛି। Bureau report, rising Odisha.